ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗହଣା ଦୋକାନରୁ ଦିନ ଦ୍ୱିପ୍ରହରରେ ଲୁଟେରା ଲୁଟି ନେଲେ ଗହଣା। ନୟାଗଡ଼ ଜିଲ୍ଲା ରଣପୁର ଅନ୍ତର୍ଗତ ଗୋପାଳପୁର ବଜାରରେ ଥିବା ସାଇ ଜୁଏଲର୍ସ ଗହଣା ଦୋକାନରୁ ବୁଧବାର ଦିନ ଦ୍ୱିପ୍ରହରରେ ନଗଦ ଟଙ୍କା ସହିତ ସୁନା ରୂପାର ମୂଲ୍ୟବାନ ଗହଣା ଲୁଟି ନେଲେ ଲୁଟେରା। ସୂଚନା ଅନୁଯାୟୀ, ଦୋକାନର ମାଲିକ ତାଙ୍କ ପୁଅକୁ ଦୋକାନରେ ଜଗାଇ ବଜାରକୁ ଯାଇଥିବା ବେଳେ ଲୁଟେରାମାନେ ବାଇକରେ ଆସି ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ଲୁଟେରାମାନେ ପ୍ରଥମେ ମାଲିକ ଦୋକାନରେ ନଥିବାର ସୁଯୋଗ ନେଇ ମାଲିକଙ୍କ ପୁଅକୁ ଡରାଇ ଧମକାଇ ଅଳଙ୍କାର ବାକ୍ସ ଓ ଲକର ଚାବି ନେଇ ସେଥିରୁ ସୁନା ଓ ରୂପା ଅଳଙ୍କାରମାନ ସହିତ ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ତେବେ ଖବର ପାଇ ରଣପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟ୍ ଘଟଣାର ଖୋଳତାଡ଼ କରିବା ସହିତ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।